ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କର ଗୋଟେ ଡାଉଟ୍ କ୍ଲିୟର କରିବା ପାଇଁ ଚାହୁଁଛି। କେଉଁ ଟାଇପ୍ର ଡାଉଟ୍ ଜାଣିଛ ନା କି ପ୍ରାୟ ପିଲା ଆପଣଙ୍କୁ କୁହନ୍ତି କି ଗୋଟେ ପୁଅ ଆଉ ଗୋଟେ ଝିଅ ସେମାନେ କେବେ ବି ଗୋଟେ ଭଲ ସାଙ୍ଗ ହେଇକି ରହିପାରିବେ ନାହିଁ, ତାଙ୍କ ଭିତରେ ଖେଳ ଥିବ। ଇଏ ସେଇଭଳିଆ ମେଣ୍ଟାଲିଟି ଲୋକମାନଙ୍କ ପାଇଁ ଭିଡ଼ିଓ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଦେଖିବାର ଅଛି ଦେଖ, ନହେଲେ ସ୍କିପ୍ କରିଯାଅ। ମୁଁ ଆପଣଙ୍କ ମାଇଣ୍ଡରୁ ଏଇଟା ଦୂରେଇବି କି ଗୋଟେ ପୁଅ ସାଙ୍ଗ ଆଉ ଗୋଟେ ଝିଅ ସାଙ୍ଗ ଭିତରେ କେତେ ଫରକ, ଆଉ ଗୋଟେ ପୁଅ ସାଙ୍ଗରେ ରହିକି ଆପଣ କ'ଣ କରିପାରିବେ ଆଉ ଗୋଟେ ଝିଅ ସାଙ୍ଗ କରିକି ଆପଣ କ'ଣ କରିପାରିବେ, ଡିଟେଲ୍ କହୁଛି। ଏଇଟାକୁ ଭୁଲ ଅର୍ଥରେ ଜମା ବି ନେବ ନାହିଁ, ଟିକେ ଶୁଣିବା ଦରକାର। ଏ 10 ମିନିଟ୍ ଭିଡ଼ିଓ ଆପଣଙ୍କର ବର୍ତ୍ତମାନ ଚେଞ୍ଜ କରିପାରେ, ବୁଝନ୍ତୁ। ମୁଁ ପ୍ରଥମେ ଗୋଟେ ପୁଅ ସାଙ୍ଗ କଥା କହୁଛି, ଦୁଇ ଜଣ ଭିତରେ କମ୍ପେୟାର କରିବା, ଦେନ୍ ଆପଣ ମୋତେ କହିବେ ମୁଁ ଠିକ୍ କହିଲି କି ଭୁଲ କହିଲି। ଓକେ, ଯଦି ଆପଣ ଗୋଟେ ପୁଅ ପିଲା ସହିତ ସାଙ୍ଗ ହେଉଛନ୍ତି, ଆପଣ ଗୋଟେ ପୁଅ, ଆପଣ ଗୋଟେ ପୁଅ ପିଲା ସାଙ୍ଗ ହେଉଛନ୍ତି, ଆପଣଙ୍କର ଲାଇଫ୍ରେ ଏତେ ବି ଖରାପ ପରିସ୍ଥିତି ଥାଉ, ଆପଣଙ୍କ ପୁଅ ସାଙ୍ଗ ଆପଣଙ୍କୁ ସପୋର୍ଟ କରିବ, ମୁଁ ଲେଖିକି ଦେଉଛି। ଆପଣଙ୍କ ଲାଇଫ୍ରେ ଯଦି ପ୍ରୋବ୍ଲେମ୍ ଚାଲିଛି, ତାହେଲେ ଆପଣଙ୍କ ପୁଅ ପିଲା ସାଙ୍ଗ ଯିଏ ସିଏ ଆପଣଙ୍କୁ ଇଗ୍ନୋର କରିବା ଶିଖେଇବ, ବହୁତ ବଢ଼ିଆ କଥା। ଆପଣଙ୍କ ପୁଅ ପିଲା ସାଙ୍ଗସାଥି ଭିତରେ ଯଦି ମାରପିଟ କେଉଁଠି ହେଇଯାଉଛି, ତାହେଲେ ଆପଣଙ୍କ ସାଙ୍ଗମାନେ ଆଗ ଆସି ଠିଆ ହେବେ, ଝିଅ ପିଲା ସାଙ୍ଗ ନୁହଁ, ହଁ କି ନା? ଆପଣଙ୍କ ସାଙ୍ଗସାଥି ଆପଣଙ୍କୁ ନିଶା ଖୁଆଇବା ଶିଖେଇବେ। ଆପଣଙ୍କ ସାଙ୍ଗସାଥିରେ ଆପଣ ଏତେ ମଜା କରିପାରିବେ କି କେଉଁଠି ବି ମିଳିବନି ସେ ମଜା। ଆପଣ ନିଜ ସାଙ୍ଗମାନଙ୍କ ସହିତ ମିଶିବା ପାଇଁ, ଖେଳିବା ପାଇଁ, ବୁଲିବା ପାଇଁ ଘରେ ମିଛ କହିଦିଅନ୍ତି, ସବୁଆଡ଼େ ସବୁ କହିଦିଅନ୍ତି, ଫିର୍ ବି ଆପଣଙ୍କ ସାଙ୍ଗସାଥି ବେଷ୍ଟ, ହଁ କି ନା? ଇଏ ସବୁ ପରେ ବି ଗୋଟେ ପୁଅ ଯେତେବେଳେ ଗୋଟେ ପୁଅମାନଙ୍କ ସହିତ ସାଙ୍ଗ ହେଉଛି, ତାକୁ ଏସବୁ ବେନିଫିଟ୍ ମିଳୁଛି, ସ୍ୱାଭାବିକ କଥା, ହଁ କି ନା? ଇଭେନ୍ ଆପଣ ଯଦି ଗୋଟେ ପୁଅ ପିଲା ସହିତ ସାଙ୍ଗ ହେଉଛନ୍ତି, ଆପଣଙ୍କୁ କୌଣସି ବି ସିଚୁଏସନ୍ରୁ ସେ ପୁଅ ପିଲା ସାଙ୍ଗଟି ଆପଣଙ୍କୁ ବାହାର କରିପାରିବ, ଏଇଟା 100% ଆସ୍ୟୁରାନ୍ସ। କିନ୍ତୁ ଟୋକା ଟୋକା ସାଙ୍ଗ ଅଲଗା ପ୍ରକାର। କିନ୍ତୁ ଆମେ ବା ଆସିବା ଗୋଟେ ଝିଅ ପିଲା ସାଙ୍ଗ ସହିତ ସାଙ୍ଗ ହେଲେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, ମୁଁ ବାସ୍ ଏତିକି କହୁଛି। ଯଦି ଗୋଟେ ପୁଅ ମର୍ଦ ହେଉଛି ନା, ସେ ମର୍ଦ ସେତେବେଳେ ହେବ ଯେତେବେଳେ ସିଏ ଗୋଟେ ଝିଅକୁ 100% ବୁଝିପାରିବ, ସେଇଦିନ ସେ ଗୋଟେ ମର୍ଦ ଟୋକା, ନହେଲେ ଗୋଟେ ପୁଅ ହେଇକି ରହିବ। ପୁଅ ଆଉ ମର୍ଦ ଟୋକା ଭିତରେ ବହୁତ ଫରକ, ବୁଝନ୍ତୁ ଟିକେ ଡିପଲି। ତ ଏଠି ମୁଁ ଏ କଥା କହିବା ପାଇଁ ଚାହୁଁଛି କି ଯଦି ଆପଣଙ୍କ ସାଙ୍ଗସାଥି ସାଙ୍ଗରେ ଆପଣଙ୍କୁ ରହିବାର ଅଛି, ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଆପଣଙ୍କୁ ରହିବାର ଅଛି, ଆଉ ଆପଣ ମ୍ୟାରେଜ୍ କରିକି ଆପଣଙ୍କ ସ୍ତ୍ରୀ ସହିତ ଆପଣଙ୍କୁ ଲାଇଫ୍ ଟାଇମ୍ ବିତେଇବାର ଅଛି, ତାହେଲେ ଏଠି ମୁଁ ଦେଖିଲେ, ଏଠି ଯଦି ଆମେ ଡିପଲି ବାଛିବା କି ସାଙ୍ଗମାନେ ଟେମ୍ପୋରାରୀ, ହଁ ପରମାନେଣ୍ଟ ବି ହେଇପାରନ୍ତି, କିନ୍ତୁ ଯଦି ଗୋଟେ ସ୍ତ୍ରୀ କି ଆମକୁ 60 ବର୍ଷ 30 ବର୍ଷ ସାଙ୍ଗରେ ରଖିବାର ଅଛି, ତାହେଲେ ଆମ କର୍ତ୍ତବ୍ୟ କ'ଣ ଏତିକି ନୁହଁ କି ଆମେ ସେ ସ୍ତ୍ରୀକି ବୁଝିବା? ତ ଯେତେବେଳେ ବୁଝିବା ସେତେବେଳେ ବୁଝେଇବା ପାଇଁ କେହି ନଥିବେ, କାହିଁକିନା ଟାଇମ୍ ପଳେଇଥିବ ଅଲରେଡ଼ି। ତ ମୁଁ ବାସ୍ ଏତିକି କହୁଛି କି ପୁଅ ପିଲା ସାଙ୍ଗ ଖରାପ ନୁହଁ, ବହୁତ ଭଲ, ଏନ୍ଜୟ କର, କିନ୍ତୁ ଲାଇଫ୍ରେ ଗୋଟେ ଝିଅ ସାଙ୍ଗ ଏନି ହାଉ ରଖ। ମୁଁ ଏଥିପାଇଁ କହୁଛି, ଟିକେ ଡିପଲି ଏଇ କଥାଟି ଶୁଣ, କ'ଣ ପାଇଁ ମୁଁ କହୁଛି ଗୋଟେ ଝିଅ ପିଲା ସାଙ୍ଗ ନିହାତି ଦରକାର। ଯଦି ଆପଣ ପ୍ରୋବ୍ଲେମରେ ଅଛନ୍ତି ନା, ଫ୍ୟାମିଲି ପ୍ରୋବ୍ଲେମରେ ଅଛନ୍ତି, ତାହେଲେ ସେ ଝିଅ ଆପଣଙ୍କୁ ଇଗ୍ନୋର କରିବା ଶିଖେଇବନି ଟୋକାମାନଙ୍କ ଭଳିଆ। ଟୋକାମାନେ କହନ୍ତି ଛାଡ଼ ମ ଇଗ୍ନୋର କରି ଚାଲ ମାଲ ଟିକେ ମାରିଦେବା, କିନ୍ତୁ ସେ ଝିଅ ଆପଣଙ୍କୁ ଏଇଟା କହିବନି। ସେ ଝିଅ ଆପଣଙ୍କୁ ପ୍ରୋସେସ୍ କରିବା ଶିଖେଇବ, ସେ ପ୍ରୋବ୍ଲେମକୁ ପ୍ରୋସେସ୍ କରିକି କେମିତି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ସର୍ଟ ଆଉଟ୍ ହେଇସାରିଲା ପରେ ଯେଉଁ ଏନଭାରମେଣ୍ଟ ହେବ ସେଇଟା ବେଷ୍ଟ ହେବ। କିନ୍ତୁ ପୁଅମାନେ କ'ଣ କରନ୍ତି, ସେଇ ପ୍ରୋବ୍ଲେମକୁ ସେଇଠି ଚାପି ଦେଇକି କୁହନ୍ତି ଆ ଟିକେ ମାଲ ଟିକେ ମାରିଦେବା, ମାଲ ମାରିକି ଉଠିଲା ବେଳେ ସକାଳୁ ପୁଣି ସେଇ ପ୍ରୋବ୍ଲେମ୍। ବୁଝ ଟିକେ ଡିପଲି। ତ ଏଇଟା ଥିଲା ଗୋଟେ ଝିଅ ସାଙ୍ଗର ଫାଇଦା କି ଆପଣ ସେ ପ୍ରୋବ୍ଲେମରୁ ବାହାରି ଯିବେ, ବୁଝନ୍ତୁ ଟିକେ ଡିପଲି। ପୁଅମାନେ କ'ଣ କରିବେ, ଆପଣଙ୍କୁ ନିଶା ଦେଇକି କି ଆପଣଙ୍କ ସାଙ୍ଗରେ 2 ଘଣ୍ଟା 3 ଘଣ୍ଟା 5 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିଦେବେ, ଠିକ୍ ଅଛି। ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଆପଣ ଯେତେବେଳେ ଘରକୁ ଆସିବେ ସେତେବେଳେ ଆପଣଙ୍କର ମନେ ପଡ଼ିବ ଆପଣଙ୍କର ସେଇ ପ୍ରୋବ୍ଲେମ୍ କଥା। ଇଏ ଥିଲା ପ୍ରଥମ ବେନିଫିଟ୍। ଦ୍ୱିତୀୟ ବେନିଫିଟ୍ ହେଲା କି ଯଦି ଆପଣ ଗୋଟେ ଝିଅ ସାଙ୍ଗରେ ମିଶୁଛନ୍ତି, ତାହେଲେ ଆପଣ ଏଇଟା ଜାଣିପାରିବେ କି ଆପଣଙ୍କ ମା ଆଉ ଆପଣଙ୍କ ଭଉଣୀ କେଉଁ ଭଳିଆ ସଫର ହେଉଥିବେ, ମାସକୁ ସେଇ 5 ଦିନ କେତେ କଷ୍ଟ ହେଉଥିବ, ପେଟ କେତେ ପେନ୍ ହେଉଥିବ। ଆଉ ଗୋଟେ ଝିଅ ଯେତେବେଳେ ଘରୁ ବାହାରକୁ ଯାଏ, ବ୍ୟାଗ୍ କ'ଣ ପାଇଁ ଆଗପଟେ ରଖେ, ଚାରିଆଡ଼କୁ ଅନାଏ ଆଉ ବହୁତ କେୟାରଫୁଲି ଯିବା ଆସିବା କରେ, ଆଉ ଲୋକଙ୍କ ସହିତ କଥା ହେବା ତ ବହୁତ ଦୂର ଅନାଏନି। ଏଇ ଫିଲିଙ୍ଗସଟା ଆପଣ ବୁଝିପାରିବେ ଯଦି ଗୋଟେ ଝିଅ ସହିତ ଆପଣ ସାଙ୍ଗ ହେଉଛନ୍ତି। ପୁଅମାନେ କ'ଣ କରିବେ, ଆପଣଙ୍କୁ ଏନ୍ଜୟମେଣ୍ଟ ଦେବେ, ଆପଣଙ୍କୁ ଟାଇମ୍ ପାସ୍ କରିଦେବେ, କିନ୍ତୁ ଗୋଟେ ଝିଅ ଆପଣଙ୍କୁ ଟାଇମ୍ ପାସ୍ କରିବନି। ଗୋଟେ ଝିଅ ଯଦି ସାଙ୍ଗ ଆପଣଙ୍କର, ସେ ତାହେଲେ ଆପଣଙ୍କୁ ଏନକରେଜ୍ କରାଇବ, ସେ ଆପଣଙ୍କୁ ଟକ୍ସିକ୍ ରିଲେସନସିପ୍ରୁ ବାହାର କରିବା ପାଇଁ ହେଲ୍ପ କରିବ। କେମିତି ନା, ଆପଣ ସପୋଜ୍ କାହାକୁ ଗୋଟେ ଭଲ ପାଉଛନ୍ତି ଗୋଟେ ଝିଅକୁ, ଆଉ ଆପଣ ଆଉ ଗୋଟେ ଝିଅ ସାଙ୍ଗ ଅଛି ଆପଣଙ୍କର, ତ ଆପଣ ସେ ଝିଅକୁ 100% ଜାଣିନାହାନ୍ତି ବୋଲି ଆପଣଙ୍କର ଝଗଡ଼ା ହେଉଛି, ଆପଣଙ୍କର ରିଲେସନସିପ୍ଟା ପୁରା ଟକ୍ସିକ୍ ହେଇଯାଇଛି। ତ ସେ ଝିଅକୁ ଯେତେବେଳେ ଆପଣ ସେୟାର କରିବେ, ସେ ଗୋଟେ ଝିଅ ନା, ସେ ଯେହେତୁ ଝିଅ ସେ ଜାଣିଦେବ କି ହଁ ଏଇ ଜିନିଷ ଏଇଠି ପ୍ରୋବ୍ଲେମ୍ ହେଇଛି। ସେ ଆପଣଙ୍କୁ ସେ ରିଲେସନସିପ୍ରୁ ବାହାରିବା ପାଇଁ ହେଲ୍ପ କରିବ, ଆପଣଙ୍କୁ ଏନକରେଜ୍ କରାଇବ, ଆପଣଙ୍କୁ ଝିଅ ପିଲାକୁ କେମିତି ଚିହ୍ନନ୍ତି ସେଇଟା ଦେଖେଇବ, ଆଉ ନାରୀକୁ କେମିତି ଭଲସେ ଜାଣିବେ, ତା ଫିଲିଙ୍ଗସ୍ କ'ଣ, ସେ କେତେବେଳେ କେଉଁଟା ଚାହେଁ, ସେ ଆପଣଙ୍କୁ ଡିଟେଲ୍ କହିଦେବ। ମେ ବି କିଛି ନେଗେଟିଭ୍ ଲୋକ ଏଇଟା ଏ କମେଣ୍ଟ ବକ୍ସରେ ଲେଖିପାରନ୍ତି କି ଗୋଟେ ପୁଅ ଓ ଝିଅ ଯେତେବେଳେ ଏତେ କ୍ଲୋଜ୍, ସେ ଶୋଇପଡ଼ୁନଥିବେ କ'ଣ ପାଇଁ?
ବୁଝନ୍ତୁ, ସବୁ ରିଲେସନସିପ୍ରେ ସେକ୍ସ ମ୍ୟାଟର୍ କରେନି ଭାଇମାନେ, ଟିକେ ଲେଖିକି ଦେଉଛି ମୁଁ ଆପଣଙ୍କୁ। ଆଉ ଯେଉଁମାନଙ୍କର ଚିନ୍ତାଧାରା ଏମିତି, ଗୋଟେ ପୁଅ ଭାଇ ନର୍ମାଲ୍ କଥା ଏଇଟା, ଯଦି ଗୋଟେ ପୁଅ ଗୋଟେ ଝିଅକୁ ସ୍କୁଟିରେ ବି ନେଇକି ଯାଉଛି, ସେ ତା ଭଉଣୀ ହେଇଥିଲେ ବି ଲୋକମାନେ କହିବେ ଏ ତା ମାଣ୍ଡୁକୁ ନେଇକି ଯାଉଛି। ବୁଝ, ଇଏ ଲୋକମାନଙ୍କ ଥିଙ୍କିଙ୍ଗ, ଏଗୁଡ଼ା ସବୁ ନକ୍ ଆଉଟ୍ କର, ଚାଲ ଚାଲ ସାଇଡ଼୍ କର। ଝିଅ ସାଙ୍ଗ ବହୁତ ଇମ୍ପୋର୍ଟାଣ୍ଟ, ସ୍ପେସିଆଲି ଆପଣଙ୍କ ଫ୍ୟାମିଲି, ଆପଣଙ୍କ ମା ହେଉ, ଆପଣଙ୍କ ବାପା ହେଉ, ଆପଣଙ୍କ ଫ୍ୟାମିଲି ଭିତରେ କିଛି ବି ଡିଷ୍ଟର୍ବାନ୍ସ ହେଉ, ସିଏ ଆପଣଙ୍କୁ ହେଲ୍ପ କରିବ ଇମୋସନାଲି ଆଉ ମେଣ୍ଟାଲି। ସାଙ୍ଗମାନେ ଆପଣଙ୍କୁ କେବଳ ମେଣ୍ଟାଲି ହେଲ୍ପ କରିବେ 5 ଘଣ୍ଟା 2 ଘଣ୍ଟା ପାଇଁ, ତାପରେ ଆପଣଙ୍କୁ ସାଇଡ଼୍ କରିଦେବେ। କାହିଁକି? କାହିଁକିନା ସେ ଆପଣଙ୍କ ସହିତ 24 ଆୱାର ରହିପାରିବେନି। ଗୋଟେ ସାଙ୍ଗର ପେସେନ୍ସ ନାହିଁ ସେତିକି ଆଉ ଗୋଟେ ପୁଅ ସାଙ୍ଗରେ କଥା ହେଇକି ତା ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। କିନ୍ତୁ ଗୋଟେ ଝିଅ ପିଲା ସାଙ୍ଗ ଯିଏ ଥିବ ଆପଣଙ୍କ ପାଖରେ, ତାହେଲେ ତା ପାଖରେ ସେତିକି ପେସେନ୍ସ ଅଛି ଆଉ ଏତେ ଅନେଷ୍ଟ ୱେରେ ସିଏ ଆପଣଙ୍କୁ କହିବ କି ଆପଣଙ୍କ ଚୂଳ କେବେ କାଟିବନି। ମୁଁ ଲେଖିକି ଦେଉଛି, ଗୋଟେ ଝିଅ ସାଙ୍ଗ କେବେ ଧୋକା ଦେବନି। ଏଇଟା ମାଇଣ୍ଡରେ ସବୁବେଳେ ରଖ। ପାରୁଛ ଯଦି ଗୋଟେ ବେଷ୍ଟ ଝିଅ ସାଙ୍ଗ ବନାଅ, ଅନେଷ୍ଟ ୱେରେ, କିଛି ନେଗେଟିଭ୍ ନ ନେଇକି ବନାଅ, ଦେଖିବ ଆପଣଙ୍କ ସାଙ୍ଗସାଥି ସମ୍ପର୍କ ବହୁତ ଦିନ ଲାଷ୍ଟିଂ କରିବ। ବାସ୍ ଏତିକି, ନେଗେଟିଭ୍ ଲୋକ ହାବୁଡ଼େ ପଡ଼ନି, କାହିଁକିନା ନେଗେଟିଭ୍ ଲୋକ ହାବୁଡ଼େ ପଡ଼ିବ, କଲେଜ ହେଉ, ପରିବାର ହେଉ, ସମାଜ ହେଉ, ସମସ୍ତେ ଆପଣଙ୍କୁ କ'ଣ କହିବେ, ମାଣ୍ଡୁ କିରେ। ତ ମୁଁ ଲାଷ୍ଟଲି ଆପଣଙ୍କୁ ଟିକେ କହିଦେଉଛି କି ଗୋଟେ ଝିଅ ସାଙ୍ଗ ଆପଣଙ୍କୁ ରଖିଲେ ମୋଷ୍ଟ 3ଟା ବେନିଫିଟ୍ ଆପଣଙ୍କୁ ମିଳିବ। ଆପଣଙ୍କୁ ସେ ସୋସାଇଟିରୁ ବାହାର କରିକି ଏନକରେଜ୍ କରିକି ଫ୍ୟୁଚର୍ ଆଡ଼କୁ ନେବ, ଚାହେ ସେ ଝିଅ ସାଙ୍ଗ ହଉ କି ଝିଅ ଆପଣଙ୍କ ଗର୍ଲଫ୍ରେଣ୍ଡ ସପୋଜ୍ ଅଛି, ସେ କ'ଣ ଆପଣଙ୍କ ସାଙ୍ଗ ନୁହେଁ କି? ୱାନ୍ ଟାଇପ୍ ଅଫ୍, ବୁଝ। ତ ମୁଁ ଏଥିପାଇଁ କହିଲି କି ଟାଇମ୍ ସେଇ ଲୋକ ସହିତ ସ୍ପେଣ୍ଡ କର କି ଯିଏ ଆପଣଙ୍କୁ ଏନକରେଜ୍ କରିପାରୁଥିବ, ଯିଏ ଆପଣଙ୍କୁ ପ୍ରୋବ୍ଲେମରୁ ପ୍ରୋସେସ୍ କରି ବାହାର କରିପାରୁଥିବ, ନା କି ପ୍ରୋବ୍ଲେମରୁ 2 ଘଣ୍ଟା ପାଇଁ ମଦ ପାଣି ସାଙ୍ଗସାଥିମାନେ ବାହାର କରନ୍ତି, ଲାଇଫ୍ ଟାଇମ୍ 24 ଘଣ୍ଟା ପାଇଁ ନୁହଁ। ଇଭେନ୍ କ'ଣ ଗ୍ୟାରେଣ୍ଟି ଅଛି ଆପଣ ସେ ଝିଅ ସହିତ ସାଙ୍ଗ ହେଇଛନ୍ତି, ଆପଣ ଜାଣିଯାଇଛନ୍ତି ଭଲ ମନ୍ଦ କ'ଣ, ତ ଓଭିୟସଲି 50 ବର୍ଷ ରିଲେସନସିପ୍ ରହିପାରିବ ନା। ସେ ଝିଅ ବି ସହିତ ନ ହଉ, ଆପଣ ସେଇ ଟାଇପ୍ର ବି ରିଲେସନସିପ୍ ରଖିପାରିବେ, କାହିଁକିନା ଆପଣଙ୍କର ଅଭ୍ୟାସ ହେଇଯାଇଥିବ, ହଁ ଗୋଟେ ଝିଅ ଏମିତି ଏମିତି ସିଚୁଏସନ୍ରେ ଏମିତି ଏମିତି ରିଆକ୍ଟ କରେ, ବୁଝୁଛ ନା ନାଇଁ? ତ ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଗୋଟେ ପୁଅ ସାଙ୍ଗ ରଖିବା, ଗୋଟେ ଝିଅ ସାଙ୍ଗ ରଖିବା ଭିତରେ ବହୁତ ଫରକ। ଆଉ ଝିଅମାନେ ବି ଯିଏ ଅଛନ୍ତି ସେମାନଙ୍କୁ ବି ଏତିକି ରିକ୍ୱେଷ୍ଟ କରୁଛି, ସେମାନେ ବି ଗୋଟେ ପୁଅ ସାଙ୍ଗ ନିହାତି ରଖନ୍ତୁ, ଚାହେ କିଛି କିଛି ବି ହେଇଯାଉ, କି ଆପଣ ବି ଜାଣିପାରିବେ କି ଗୋଟେ ପୁଅ ପିଲାର ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ରୁହେ, ବୁଝିପାରିଲେ? ତ ଏ ଭିଡ଼ିଓ ଯଦି ଭଲ ଲାଗିଲା ପ୍ଲିଜ୍ ସେଇ ଲୋକମାନଙ୍କୁ ସଡ଼ନଲି ନାଉ ସେୟାର କର ଯେଉଁମାନଙ୍କର ବେଷ୍ଟ ଫ୍ରେଣ୍ଡ ସବୁ ଅଛନ୍ତି, ପୁଅ ହଉ କି ଝିଅ ହଉ। ନମସ୍କାର, ଜୟ ଜଗନ୍ନାଥ।